ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ଓ ଗ୍ରାମାଞ୍ଚଳରେ ସାପର ଆତଙ୍କ ଦେଖାଦେଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ସୋରର ବିଭିନ୍ନ ଅଞ୍ଚଳର 20ରୁ ଅଧିକ ଲୋକଙ୍କୁ ସାପ କାମୁଡ଼ିଥିବା ଜଣାପଡ଼ିଛି। ତେବେ ଗତକାଲି 18 ଜଣଙ୍କୁ ସାପ କାମୁଡ଼ିଥିବା ବେଳେ ଆଜି ସକାଳ ପର୍ଯ୍ୟନ୍ତ ଆଉ 3 ଜଣଙ୍କୁ କାମୁଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କ୍ଷୀରକୁଣା ଗ୍ରାମର ଜ୍ୟୋତିର୍ମୟୀ ଗୁଚ୍ଛାୟତ ରାତିରେ ଶୋଇଥିବା ବେଳେ ଏକ ବାରାଚିତି ତାଙ୍କ ମୁଣ୍ଡରେ ଦଂଶନ କରିଥିଲା। ଫଳରେ ସେ ଚିତ୍କାର କରିବାରୁ ପରିବାର ଲୋକମାନେ ସାପଟିକୁ ଦେଖିବା ସହିତ ଜ୍ୟୋତିର୍ମୟୀଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ।
ଏ ରାତିରେ ଶୋଇଥିବା ଅବସ୍ଥା ସାପ କାମୁଡ଼ି ଦେଇଥିଲା ବାରାଚିତି। ଆଉ ହସ୍ପିଟାଲ ନେଇକି ଆସିଥିଲେ, ଟ୍ରିଟମେଣ୍ଟ କଲା ପରେ ଠିକ୍। ଆମେ ଦେଖିଲେ ସାପଟାକୁ, ତାପରେ କାମୁଡ଼ି ପଳେଇଲା। 5-6 ଜଣ ଖଣ୍ଡେ ଆସିଛନ୍ତି ଏଠି। ହଁ, ଗାଁରୁ। ହଁ, ତଥାପି ହଁ 20 ଜଣ ଖଣ୍ଡେ ହେବେ ସାପ କାମୁଡ଼ା।
ସେହିପରି ତେଣ୍ଟେଇ ପଞ୍ଚାୟତ ଷୋଳଗାଁ ଗ୍ରାମର ରମେଶ ନାୟକ ଶୋଇଥିବା ଅବସ୍ଥାରେ ଏକ ସାପ ତାଙ୍କ ଗୋଡ଼କୁ ଦଂଶନ କରିଥିଲା। ତେଣୁ ତାଙ୍କ ପରିବାର ଲୋକମାନେ ରମେଶକୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ଏହିପରି ଭାବରେ ସୋରର ବିଭିନ୍ନ ଅଞ୍ଚଳରୁ ତୁଳସୀ ଜେନା, ପ୍ରୀତିନନ୍ଦା ବିଶ୍ୱାଳ, ସବିତା ସାହୁ, ସତ୍ୟଭାମା ରାଉତ, ଉର୍ମିଳା ବାରିକ, ସନ୍ତୋଷ ନାୟକ ଓ ପୂର୍ଣ୍ଣିମା ସାହୁ ସମେତ 21 ଜଣଙ୍କୁ ସାପ ଦଂଶନ କରିବାରୁ ସମସ୍ତେ ଡାକ୍ତରଖାନାକୁ ଆସି ରକ୍ତ ନମୁନା ଦେଇଥିବା ବେଳେ ଜଣେ ନାବାଳିକା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଅସହ୍ୟ ଗୁଳୁଗୁଳି କାରଣରୁ ସାପମାନେ ବାହାରେ ଘୁରି ବୁଲିବା ସହିତ ଲୋକମାନଙ୍କୁ ଦଂଶନ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଆଉ ମୋ ଝିଅକୁ ରାତି 3ଟା 10 ବେଳେ ସାପ କାମୁଡ଼ିଦେଲା। ତାଙ୍କୁ ଆମେ ସୋର ମେଡ଼ିକାଲକୁ ଆମ୍ବୁଲାନ୍ସରେ ନେଇ ଆସୁଛୁ। ବ୍ଲଡ଼ ବାରାଚିତି ଘରେ ଶୋଇଥିଲେ, 3ଟା 10 ବେଳେ କାମୁଡ଼ିଲା। ଆଉ ଦେଖୁଛି ପ୍ରାୟ ଆହୁରି 17-18 ଜଣଙ୍କର ସେ ସାପ କାମୁଡ଼ା ପେସେଣ୍ଟ ଅଛନ୍ତି, ସମସ୍ତଙ୍କର ବ୍ଲଡ଼ ଯାଇଛି, ଏପର୍ଯ୍ୟନ୍ତ କିଛି ଫଳାଫଳ। ସେଇଟା ଆମେ କେମିତି କହିବୁ? ଘରେ ଶୋଇଥିଲା ବେଳେ ସାପ କାମୁଡ଼ିଲା, କ'ଣ ପାଇଁ କାମୁଡ଼ିଲା କ'ଣ ସେଟା ତ ଆମେ ଆଉ ଏତେ। ହଁ, ବର୍ଷା ଫର୍ଷା କିଛି ନଥିଲା, ଏମିତି ପ୍ଲେନ୍ ଥିଲା। ଖାଇକି ଶୋଇଥିଲେ, 3ଟା 10 ବେଳେ ଜଷ୍ଟ ସାପ କାମୁଡ଼ିଲା। ଆଉ ଖବର ପାଇ ଆମ୍ବୁଲାନ୍ସ 108କୁ ଫୋନ୍ ମାରିନୁ, ଫୋନ୍ ଯାଇ ଆମ୍ବୁଲାନ୍ସ ଯାଇକି ନେଇକି ଆସିଲା ସୋର।